ଦୌଡ଼ରାଣୀ ଦୂତୀଙ୍କ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ।
ଦୂତି ଚାନ୍ଦ ଉପରେ ଆଉ କ'ଣ କହିବି? 3 ବର୍ଷ ହେଲାଣି ତ ସେ ଘରକୁ ଆସୁନି।
ଏହି ଅଭିଯୋଗ ଆଉ କେହି ଦେଇନାହାନ୍ତି, ଖୋଦ୍ ଦୂତୀଙ୍କ ବାପା ମା ଦେଇଛନ୍ତି।
ଦିନେ ଯାଇ ପଚାରିବ, ଯୋଉ ସାମ୍ବାଦିକ ନାଁରେ ସେ କେସ୍ ଦେବା ନାଗି କହୁଛି, ଦୂତିକି ଟିକେ ପଚାରିବ, ଦୂତି, ତୋ ବାପା ମାକୁ ଦିନେ ଫୋନ କରି ପଚାରିଥିଲୁ, ଆମେ ଜବରାଣୀ କରି କହିଛୁ ନା ତମ ବାପା ମା ଆମକୁ ଡାକିକି କହିଛନ୍ତି? ସେଇଟା ଟିକେ ତାକୁ ପଚାରିବ କି ସେ କ'ଣ କହିବ।
ଟିକେ ଭଲ କରି ଦେଖନ୍ତୁ, ପ୍ରେସ୍ ମିଟ୍ ଜରିଆରେ ଦୂତୀଙ୍କ ବାପା ମା କ'ଣ ଯେ କହୁଛନ୍ତି।
କାହିଁକି ଆପଣ ଏ ତନ୍ତ କାହିଁ ବୁଣୁଛନ୍ତି ବର୍ତ୍ତମାନ? ଆପଣଙ୍କ ତ ଝିଅ ବର୍ତ୍ତମାନ ବହୁତ ଉପରେ ଅଛି।
ଆଉ କ'ଣ କରିବ? ଦେଖିବ, ବହୁତ ଉପରେ ଥିଲେ କ'ଣ ହବ? ଆମେ ତନ୍ତ ନ ମିଳେ କ'ଣ କରିମୁ ଖର୍ଚ୍ଚ? ଆଉ ଏକା ବଡ଼ ଝିଅ, ସିଏ ଏକା ଥିଲେ ଘରେ ଚଳେଇ ପାରିବ ସବୁ ଖର୍ଚ୍ଚ କରିକି?
ଏ ତନ୍ତ ବୁଣିକି ଆପଣ ଗୁଜୁରାଣ କ'ଣ ମେଣ୍ଟେଇ ପାରୁଛନ୍ତି?
ଆଉ କ'ଣ, ବଡ଼ ଝିଅ ଚାକିରି କରିଛି, ସେ ଯାକି ଘରେ ଚଳୁଛି। ଆଉ
ଦୂତି ମ୍ୟାଡ଼ାମ କ'ଣ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ କରୁନାହାନ୍ତି?
ସେ ତ ଆଉ ଏଇ 2-3 ବର୍ଷ ହେଲାଣି ଆଉ କଥାବାର୍ତ୍ତା ଆମେ କରୁନାହିଁ କି ଫୋନ।
ଏଇଠି ଆପଣଙ୍କ ଘରକୁ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି।
କେତେ ବର୍ଷ ହେଲାଣି?
2-3 ବର୍ଷ ହେଲାଣି।
ବର୍ତ୍ତମାନ ସେ କୋଉଠି ରହୁଛନ୍ତି?
ହଁ, ଭୁବନେଶ୍ୱରରେ।
ଜମା ଆସୁନାହାନ୍ତି ଏଠିକି?
ନା, ଆସୁନାହାନ୍ତି କି ଫୋନ କରୁନାହାନ୍ତି, ଆଉ ପଇସା ଦଉନାହାନ୍ତି।
ତେବେ ଶୁଣିଲେ ତ ଦୌଡ଼ରାଣୀ ଦୂତୀଙ୍କ ବିରୁଦ୍ଧରେ କିଭଳି ସଙ୍ଗୀନ ଅଭିଯୋଗ କରୁଛନ୍ତି ଦୂତୀଙ୍କ ବାପା ମା।
ମୁଁ ଅକ୍ଷୟ ଚାନ୍ଦେ, ଦୂତି ଚାନ୍ଦର ମା। ଦୂତି ଚାନ୍ଦ ଉପରେ ଆଉ କ'ଣ କହିବି? 3 ବର୍ଷ ହେଲାଣି ତ ସେ ଘରକୁ ଆସୁନି କି ପଇସା ପତ୍ର ତ ଯାହା ଦେବାର କଥା କିଛି ଦଉନି କି ଦାୟିତ୍ୱ ତ ଆମର କିଛି ବୁଝୁନି। ତଥାପି ଆମେ ତାକୁ ଛାଡ଼ି ଦେଇଥିଲୁ, ଯାହା ଆମକୁ କିଛି ନଦେଲା ନାହିଁ। ସେ ଖାଇ ପିଇକି ଭଲରେ ରହିକି ଟିକେ ପ୍ରାକ୍ଟିସ୍ କରି ଗୋଟେ ମେଡ଼ାଲ ଆଣୁ। 3 ବର୍ଷ ପରେ ଦେଖିଲୁ ବିଫଳତା ହେଲା। ଆଉ ତାକୁ ତ ଯୋଉ କିଟ୍ ଅଛନ୍ତି ସାମନ୍ତ ସାରେ, ତା ଟଙ୍କା ପଇସା ସବୁ ହରପ କରି ସବୁ ତାଙ୍କରି କିଟ୍ରେ ଲଗେଇକିରି ତାକୁ ପୁରା ଚକ୍ରବ୍ୟୁହରେ ପୁରେଇକି ସେ ଭୁବନେଶ୍ୱରରେ ରଖିଛନ୍ତି। ସାମନ୍ତ ସାରେ, ଶିବ ସାରେ, ସେମାନେ ସବୁ ରଖିଛନ୍ତି। ଆଉ ତା ବିଷୟରେ ମୁଁ ଆଉ କ'ଣ କହିବି?
ମାଉସୀ, କିଛି ଦିନ ତଳେ ଜଣେ ସାମ୍ବାଦିକ ବନ୍ଧୁ ଆସିଥିଲେ ଆପଣଙ୍କ ଘରକୁ। ଆପଣଙ୍କୁ କ'ଣ ବାଧ୍ୟ କରିଥିଲେ ଆପଣଙ୍କ ଝିଅ ବିରୁଦ୍ଧରେ କହିବା ପାଇଁ?
ଶୁଣନ୍ତୁ, ଯୋଉ ପ୍ରଥମ ଖେଳରେ ସେ ହାରିଗଲା, ସାମ୍ବାଦିକ ସବୁ ଆସିଥିଲେ। ମୁଁ ତାଙ୍କୁ କହିଥିଲି, ଦ୍ୱିତୀୟ ଖେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିମି। ଦୀପ ଜାଳି ବସିଛି। ମଇଲାବୁଡ଼ି ପାଖରେ ଯୋଉ ଯଜ୍ଞ କଲେ, ସେଥିରେ ସେ ବିଫଳତା ହେଲା। ମୁଁ ତାପରେ ତାଙ୍କୁ ସେମାନଙ୍କୁ କହିଥିଲି, ତମେ ଦ୍ୱିତୀୟରେ ଯୋଉ ହାରିବ କି ନହେଲେ ଜିତିବ, ମୋ ପାଖକୁ ଆସିବ, ଯାହା ହେଲା ମୁଁ ତଥ୍ୟ ଖବର ସବୁ କହିବି। ସେମାନେ ସାମନ୍ତ ସାର୍ ସେମାନଙ୍କୁ ପଇସା ଦେଇ ତାଙ୍କ ମୁହଁ ବାନ୍ଧି ଦେଇଛି। ଯୋଉ ଦ୍ୱିତୀୟ ଖେଳରେ ସେ ହାରିଲା, ଆଉ କୋଉ ସାମ୍ବାଦିକ ଆସିଲେନି। ଯଦି ନ ଆସିଲେ ମୁଁ ତମକୁ ଫୋକସ୍ ଟିଭିକି ମୁଁ ଡାକିକିରି କହିଛି। ସେ ମୋତେ ବାଧ୍ୟ କେହି କରିନାହାନ୍ତି।
ଗତ କିଛି ଦିନ ତଳେ ଦୂତି ଚାନ୍ଦ କହୁଥିଲେ ଯେ ମୋ ଘର ତିନିତାଲା କୋଠା ମୁଁ କରିଦେଇଛି, ଏସି ଲଗେଇଦେଇଛି, ବାପା ବୋଉ ପାଇଁ ବେଡ୍ ବିଛେଇ ଦେଇଛି, ସମସ୍ତ ପ୍ରକାର ଆକୋମୋଡେସନ ଠିକ ଠାକ କରିଦେଇଛି, କିଛି ଅସୁବିଧା ନାହିଁ। ଏ ସାମ୍ବାଦିକ ମାନେ ମୋ ଜବରଦସ୍ତ ମୋ ବାପା ମାକୁ ଯାଇ କହିକି ମୋ ବିରୁଦ୍ଧରେ ବାଇଟି ଆଣୁଛନ୍ତି, ଏ କଣ ଠିକ?
ଶୁଣନ୍ତୁ, ଯୋଉ ଦୂତି ଚାନ୍ଦ କହିଛି ମୁଁ 3 ମହଲା କୋଠା କରିଦେଇଛି, ମୁଁ ଏଇ ଯୋଉ 2 ବଖରାଟା ଆପଣ ଦେଖୁଥିବେ, ଏଇ 2 ବଖରାଟା ଗୋଟେ ଇନ୍ଦିରା ଆବାସ ମିଳିଛି, ଆଉ ଗୋଟେ ମୋ ଜମି ବିକା ଟଙ୍କା ପଇସାରେ ମୁଁ 2 ବଖରା ଘର କରିଥିଲି। ତାପରେ ମୋ ବଡ଼ ଝିଅ ଯୋଉ କାନାଡ଼ା ଗଲା, ଯୋଉ 6ଟା ମେଡାଲ ଆଣିଲା, ସେଇଥିରେ ସେ କିଛି ଟଙ୍କା ପାଇଥିଲା, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ 2 ବଖରା ଘର କରିଛି। ଏ 2 ବଖରା ଘର ଆମର ପୁରା ରଙ୍ଗ ଫଙ୍ଗ ଦେଇ କମ୍ପ୍ଲିଟ୍ କରିଥିଲି। ଯଦି କମ୍ପ୍ଲିଟ୍ କରିଥିଲୁ, ସେଇ ଯୋଉ ଅଲମ୍ପିକରୁ ସେ ଫେରିଲା, ସେଇଥିରେ ସେ ଉପର ତାଲା ମହଲାଟା କରିଛି। ସେ ଦୋତାଲାଟା ଦି ଯୋଉ ମାଳଟା କଲା, ସେପଟେ ଚାଲ ଦେଖିବ, ମୁଁ ଜରି ଟାଙ୍ଗିକି ରୋଷେଇ କରୁଛି। ମତେ ସେପଟ ଘର କହିଲା କରିଦେବି ବୋଲି, କଲା ନାହିଁ। ନାକପଲେ ଯାଇକି ସେ ଝିଅ ଘର ଜାଗା କିଣିକି ଦୋତାଲା ଘର କରିଦେଲା, ମତେ ଆଉ ଘରଦ୍ୱାର କରିଦେଲାନି।
କୋଉ ଝିଅ ଘର?
ଯୋଉ ଝିଅ ତା ପାଖରେ ରହିଛି।
ସେ ତା ସାଙ୍ଗରେ ସମ୍ପର୍କ କ'ଣ ତାର?
ଦୂତି ତାର ପିଉସୀ, ସେ ତାର ଝିଅ।
ଏବେ ଆମେ ଶୁଣୁଛୁ କଣ ତାଙ୍କ ସହିତ ମ୍ୟାରେଜ କାର୍ଡ ହବାକୁ ଯାଉଛି?
ସେଇଟା ମୁଁ କହିପାରିବିନି। ସେଇ ଯୋଉଥିରେ ଯେତେବେଳେ ମତେ କହିଲା, ଏଇଟା ମତେ କହିଦେ, ମୁଁ ସେଇଟା କରିପାରିବିନି। ତୋର ଝିଅ ଝିଅ କେମିତି ହୁଅନ୍ତି ଜାଣିନି, ଆଉ ତୁ ଏଗୁଡ଼ାକ କାହାକୁ ନେଇ କରିବୁ? କହିଲା, ମୁଁ ସବୁ ସାର୍ଙ୍କୁ ନେଇକି କରିବି। ତୋର ସାର୍ଙ୍କୁ ନେଇ ଯଦି କରିପାରୁଛୁ କର।
କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଦୂତି ଚାନ୍ଦଙ୍କର ପିତାମାତାଙ୍କୁ ଡକେଇଥିଲେ ଭର୍ଚୁଆଲ ମିଟିଂରେ ଦେଖା କରିବା ପାଇଁ। ଆଉ ଆପଣମାନେ କେତେ ଦୂର ଯାଇକି ସେଠି ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲେ?
ବିଲକୁଲ ଟୋଟାଲ ଆମେ ଜାଣିନୁ କି ଯାଇନୁ। ତ ଯାହାକୁ ଭଡ଼ା ଦେଇକି ଆଣିକି ଯୋଉ ବାପା ମାକୁ ବସେଇଥିଲେ, ତାଙ୍କର ନାଁ ସାମନ୍ତ ସାର୍ ଜାଣିଥିବେ, ଆଉ ସେ ଦୂତି ଚାନ୍ଦ ବି ଜାଣିଥିବ।
ପ୍ରକୃତରେ ଆପଣ ଯାଇନାହାନ୍ତି?
ନା, ଯାଇନୁ।
ଅନ୍ୟ ବାପା ମା ଯାଇଛନ୍ତି?
ଆଉ କୋଉଠୁ ଭଡ଼ା ଦେଇକି ଆଣିଥିଲେ ପଇସା? ତାଙ୍କ ପାଖରେ ତ ପଇସା କୋଟି କୋଟି ନା।
ଇଏ ଆପଣ ସତ୍ୟ କହୁଛନ୍ତି ନା ମିଛ କହୁଛନ୍ତି?
ମିଛ କାହିଁ କହିମି? ମୁଁ କୋଉ ରାଜନୀତି କରୁଛି ଯେ କୋଉ କାହାକୁ ପ୍ରେସର ପକେଇ ମତେ କିଏ କହିବ ମୁଁ ମିଛ କହିମି?
ଦୂତି ଚାନ୍ଦ ହେଲେ ଆପଣଙ୍କ ଝିଅ, ଆଉ ଆପଣ ଏମିତି କହିବାର ଉଦ୍ଦେଶ୍ୟ କ'ଣ?
କାହିଁକିନା ସେ ଅତି ଅନ୍ୟାୟ କଲା। ସହିମୁ, 3 ବର୍ଷ ହେଲା ସହିନୁ, ଆଉ କେତେ ସହିମୁ? ଯୋଉ ଭାଷା ବିଷୟ ଆମକୁ କହିଛି, ମୁହଁରେ ଧରି ହଉନି। କିନ୍ତୁ ଦୂତି ଚାନ୍ଦ ମୋର ଭଲ ଥିଲା। ଏଇ ଯୋଉ ଖେଳିବାକୁ ଗଲା, ଯୋଉ ନବୀନ ପଟ୍ଟନାୟକ 3 କୋଟି ଟଙ୍କା ଦେଲା, ସେଇ ଯୋଉ 3 କୋଟି ଟଙ୍କା ନେଇକି ସେ ଫେରିଲା, ସାମନ୍ତ ସାର୍ ଆମକୁ ଡକେଇଥିଲେ, ଦୂତି ଫେରୁଛି ଆସ। ଦୂତିକି କହିଲେ, ଦୂତି, ଯୋଉ ମେଡାଲ ଦିଟା ଆଣିଛୁ, ଗୋଟେ ବାପା ବେକରେ ଦେ, ଗୋଟେ ମା ବେକରେ ଦେ। ତେଣୁ ଆମେ କହିଲୁ, ନା, ଆମେ କଣ ଖେଳରୁ ଫେରୁଛୁ ଯେ ମେଡାଲ ମାରୁଛୁ, ଆମ ବେକରେ ଦେବ? ନା, ନାଇଁ ନାଇଁ, ସେ ତମେ ମା ହିସାବରେ ସେ ତମକୁ ନାଇ ଦବ। ବେଶ, ଠିକ ଅଛି। ଯୋଉ ମେଡାଲ ଦିଟା ନାଇକି ରାଲି କଲେ, ଆପଣମାନେ କୁହନ୍ତୁ, ଯୋଉ 3 କୋଟି ଟଙ୍କା ଦେଲା, ଆମ ବାପା ମା ହିସାବରେ ଆମେ କଣ ସେ ଚେକଟା ଟିକେ ଦେଖିବାରେ ଆମର ଅଧିକାର ନାହିଁ?
ଆଚ୍ଛା ମାଉସୀ, ସରକାରଙ୍କୁ କଣ କହିବେ? ଏ ଆପଣଙ୍କର ଏମିତି ଅବସ୍ଥା, ଆପଣଙ୍କର ଝିଅ ବର୍ତ୍ତମାନ ଷ୍ଟାର ଖେଳାଳି ଭିତରେ ତାରକା ଜଣେ, ତେଣୁ ଆପଣଙ୍କର ଦୁର୍ଦିନ କହିଲେ ନ ସରେ। ଆପଣ କଣ ସରକାରଙ୍କୁ ଅନୁରୋଧ କରିବେ?
ସରକାରକୁ ମୁଁ ଅନୁରୋଧ କରୁଛି, ତାକୁ ସେ କିଟ୍ରୁ ବାହାର କରି ନେଇଯାଆନ୍ତୁ, ଅନ୍ୟ ଦେଶରେ ସେ ପ୍ରାକ୍ଟିସ କରାନ୍ତୁ। ପ୍ରାକ୍ଟିସ କରିକିରି ଆର ଅଲମ୍ପିକ ସେ ଯେମିତି ମେଡାଲ ମାରେ।
ଏ ତ ଶୁଣିଲେ ଦୂତିଙ୍କ ବାପା ମାଙ୍କର ଅଭିଯୋଗ। ଏବେ ଦୂତି ନିଜ ଫେସବୁକ୍ ପେଜରେ ପୋଷ୍ଟ କରିଥିବା କିଛି ଫଟୋ ଉପରେ ନଜର ପକାନ୍ତୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଠି ସତ କହୁଛି କିଏ, ଦୂତିଙ୍କ ବାପା ମା ନା ଦୌଡ଼ରାଣୀ ଦୂତି? ଧର୍ମଶାଳାରୁ ଅରୂପାନନ୍ଦ ଜେନାଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।